ବିବାହିତା ପ୍ରେମିକାଙ୍କୁ ୭ ବର୍ଷ ଧରି ନିର୍ଯାତନା, ପ୍ରେମିକ ଗିରଫ। ପାଟଣା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ପାଣ୍ଡି ଅଞ୍ଚଳର ଖଣ୍ଟଘର ଗ୍ରାମ ପାରାଭାଡ଼ି ସାହିର ରାହାସ ନାୟକଙ୍କର ପୁଅ ନଗେନ ନାୟକ ୭ ବର୍ଷ ଧରି ସ୍ଥାନୀୟ ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମର ଜନୈକ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ୨୦୧୭ ମସିହାରେ ଯୁବତୀଙ୍କ ଡାଙ୍ଗୁଆପଶି ଗ୍ରାମରେ ଜଣେ ରେଳବାଇ ଯନ୍ତ୍ରୀଙ୍କ ସହ ବିବାହ କରାଯାଇଥିଲା। ମାତ୍ର ନଗେନ ଉକ୍ତ ଯୁବତୀଙ୍କୁ ପୂର୍ବରୁ ଭଲ ପାଇଥିବା କହି ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଧମକ ଚମକ ଦେଇ ରାତିରେ ସୁସ୍ୱରୁ ଘରୁ ଯୁବତୀଙ୍କୁ ଉଠାଇ ଆଣି ଯୋଡ଼ାରେ ନେଇ ରଖିବା ସହ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ହେଲେ ରେଜିଷ୍ଟ୍ରି ବିବାହ କରିବାକୁ ନାଁ ନେଇନଥିଲେ। ବାରମ୍ବାର ଗର୍ଭ ନଷ୍ଟ କରି ଯୁବତୀଙ୍କୁ ଅସୁବିଧାରେ ପକାଇବା ସହ ତାଙ୍କୁ ଘରକୁ ଛାଡ଼ୁନଥିଲା ଅଭିଯୁକ୍ତ। ଗତ ୧୮ ତାରିଖରେ ଯୁବତୀଙ୍କୁ ଯୋଡ଼ାରେ ଛାଡ଼ି ପ୍ରେମିକ ନଗେନ ଗାଁକୁ ଆସି ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ବେଳେ ଯୁବତୀ ଜଣକ ଯୋଡ଼ାରୁ ଆସି ପ୍ରେମିକ ନଗେନ ଘରେ ପହଞ୍ଚି ବିରୋଧ କରିବା ସହ ଢେଙ୍କିକୋଟ ପାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର ଘଟଣାର ତଦନ୍ତ କରି ଅଭିଯୁକ୍ତ ନଗେନକୁ ଗିରଫ କରିଥିଲେ। ଉଭୟଙ୍କର ଡାକ୍ତରୀ ପରୀକ୍ଷା ଓ କୋର୍ଟରେ ଝିଅର ବୟାନ ରେକର୍ଡ କରି ଅଭିଯୁକ୍ତ ନଗେନକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା A1 news.